ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ବରଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ। ଆମେ ଓଡ଼ିଶାରେ ଯେତେ ଧାନ ସଂଗ୍ରହ ହେସି, 22% ବରଗଡ଼ ଜିଲ୍ଲାରୁ ହିଁ ସଂଗ୍ରହ ହେସି। କିନ୍ତୁ ଓଡ଼ିଶାର ଚାଷୀମାନେ ଧାନର ଉଚିତ ମୂଲ୍ୟ ନାଇଁ ପାଇପାରବାର୍, ବରଗଡ଼ର ଚାଷୀମାନେ ଉଚିତ ମୂଲ୍ୟ ନାଇଁ ପାଇପାରବାର୍। ସେଥିର୍ଲାଗି ବାରମ୍ବାର ସଂଘର୍ଷ କରବାର୍କେ ପଡ଼ୁଛେ। ମଣ୍ଡି ବ୍ୟବସ୍ଥା ଇନୁ ଠିକ୍ ନାଇଁନ। ଏ ଜାଗାରେ ଯଦି ଦେଖିବେ, କୃଷି ଯନ୍ତ୍ରପାତିରେ ଯେନ୍ ସବସିଡ଼ି ମିଲ୍ସି, ସେଟା ଠିକ୍ ଭାବରେ ଚାଷୀମାନଙ୍କୁ ନାଇଁ ମିଲିପାରବାର୍। ଏସବୁ ସମସ୍ୟାକେ ନେଇକରି ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛେ। ଆଜି ଆମେ ଗୋଟେ ନୂଆ ପ୍ରସଙ୍ଗ ଓଡ଼ିଶା ସରକାର, କେନ୍ଦ୍ର ସରକାରର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛୁ। ଆମେ ଯେନ୍ ପ୍ରାଇସ୍ ଠିକ୍ ହେସି, ଦର ଠିକ୍ ହେସି, ସେଟା କେନ୍ଦ୍ର ସରକାରର ଗୋଟେ କମିଟିଟେ ଅଛେ, Commission for Agriculture Cost and Price ବୋଲିକରି। ତ ସେ କମିଟିକେ ଆମେ କୃଷକ ସଂଗଠନ ତରଫରୁ 1000 ଲୋକର ଗୋଟେ ଦସ୍ତଖତ ସମ୍ମିଳିତ ରେଫରେଣ୍ଡମ୍ କାଗଜଟେ ଜିଲ୍ଲାପାଳଙ୍କ ଜରିଆରେ ପଠାବାର୍ ଲାଗି ଆଜି ଆମେ ଆସିଛୁ। କାରଣ ଯେତେବେଲେ ଆମେ ଦେଖୁଛୁଁ, ବରଗଡ଼ ଜିଲ୍ଲାରେ କୁଇଣ୍ଟାଲ ପ୍ରତି ଧାନ ଉତ୍ପାଦନ ଖର୍ଚ୍ଚ ପାଖାପାଖି 2200ରୁ 2500 ଟଙ୍କା ହେଇଥିବାର ବେଲେ ଆଜି ଆମେ ସେଟା ସେତ୍କି ହିଁ ନାଇଁ ପାଇପାରବା। ତ ଯେତେବେଲେ ନିର୍ବାଚନକେ ଆଖି ଆଗରେ ରଖିକରି ସରକାରମାନେ ଲେବରମାନଙ୍କର ମୂଲ୍ୟ ଫେର୍ ବୃଦ୍ଧି କରିଛନ୍, ଧାନ କୁଇଣ୍ଟାଲ 4000 ଟଙ୍କା ନାଇଁ ହେଲେ ନାଇଁ ପୁଷେ। ତେଣୁ କରିକରି ଆଜି ଆମେ କଷ୍ଟ କମିଶନକେ ଲେଖିକରି ଦଉଛୁଁ ଯେ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ, ଆଉ ବରଗଡ଼ର ଚାଷୀମାନେ 4000 ଟଙ୍କା ନାଇଁ ହେଲେ ଚାଷ କରି ନାଇଁ ପାରୁ ବୋଲିକରି ସେମାନେ ନିଜେ ଲେଖିକରି ଦେଇଛନ୍। ସେମାନଙ୍କର ଯେନ୍ ରେଫରେଣ୍ଡମ୍ ଅଛେ, ସେ ରେଫରେଣ୍ଡମଟା ଜିଲ୍ଲାପାଳଙ୍କ ଜରିଆରେ କମିଶନରକେ ଦେବାର୍ ଲାଗି ଆଜି ଆମେ ଆସିଛୁ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼, ସଂଯୁକ୍ତ କୃଷକ ସଂଗଠନ କର୍ମୀ। ଆଜି ଆମେ ବରଗଡ଼ ଜିଲ୍ଲାପାଳ ଜରିଆରେ ଗୋଟେ ଆମେ ଦାବିପତ୍ର ଦେଉଛୁ, ଯେନ୍ଟାକି ଆମର ଧାନ ରେଟ୍ ଯେନ୍ଟା ଆମର ଯେନ୍ ହିସାବେ ସବୁ ରେଟ୍ ବଢ଼ୁଛେ, ସେ ହିସାବେ ଧାନ ରେଟ୍ ଟିକେ ବଢ଼ି ନାଇଁ ପାରବାର୍। ଯେନ୍ଟାକି ଆମର ସରକାରୀ ଚାକିରିଆ କି ସୁନା ରେଟ୍ କି ବାକି ଯାହା ବି ପନି ଅଛେ ରେଟ୍ ମାନେ, ସେ ହିସାବେ ଯେନ୍ ବଢ଼ବାର୍ କଥା, ଧାନ ରେଟ୍ ବଢ଼ି ନାଇଁ ପାରବାର୍। ହେଥିର୍ ଆମର ଶ୍ରମିକ ଖର୍ଚ୍ଚା, ଆମର ଡିଜେଲ, ଟ୍ରାକ୍ଟର, ହାରଭେଷ୍ଟର ସବୁ ଖର୍ଚ୍ଚା ମାନେ ବଢ଼ିଗଲାନ, ଲେକିନ୍ ଧାନ ରେଟ୍ ନାଇଁ ବଢ଼ବାର୍। ଇଥିର୍ଲାଗି ବୋଲିକରି ଆମର ପ୍ରାଇସ୍, ଆମର MSP ଯେନ୍ ଗୋଟେ କମିଟି ଗଠନ ହେଇছে, ସେ କମିଟିକେ ଆମେ ବରଗଡ଼ କଲେକ୍ଟର ଜରିଆରେ ଗୋଟେ ଦାବିପତ୍ର ଦେଉଛୁ, ଯେନ୍ଟାକି ଧାନ ରେଟ୍ କୁଇଣ୍ଟାଲ ପିଛା 4000 ଟଙ୍କା ହେବାର୍ କଥା। ଆଉ ସେ ହିସାବେ ଆମର ଚାଷୀମାନଙ୍କର ଆୟ ବି ବଢ଼ବା, ଏଥିଲାଗି ଆମେ ଦାବିପତ୍ର ଏଇଟା ଦେଇ ଆସିଛୁ କଲେକ୍ଟର ଅଫିସକେ।
ପଠାବାର୍ ଲାଗି Commissioner Agriculture Cost and Price.
Sound cutting.